ମୁରୁକି ମୁରୁକି ହସ, ଖିଲି ଖିଲି ହୋଇ ହସ। ମୃଦୁ ହସ ସୁସ୍ଥ ଜୀବନର ବରଦାନ ଅଟେ। ଆନ୍ତରିକ ପ୍ରସନ୍ନତାର ଅଭିବ୍ୟକ୍ତି ମୁରୁକି ହସ ଏବଂ ଖିଲି ଖିଲି ହସରେ ହୋଇଥାଏ। ପ୍ରସନ୍ନତା ସର୍ବଦା ଅଧରରେ ଉଷାର ସୁନେଲି କିରଣ ସମାନ ମୃଦୁ ହସ ବିଚ୍ଛୁରଣ କରିଥାଏ। ହସ ଓ ହର୍ଷ ମଧ୍ୟରେ ଗଭୀର ସମ୍ବନ୍ଧ ରହିଛି। ଏହି କାରଣରୁ ହସ ଜୀବନର ଶୁଭ ପ୍ରଭାତ, ଶୀତକାଳର ମଧୁର ଉଷୁମ ଖରା, ଜ୍ୟେଷ୍ଠର ଉତ୍ତପ୍ତ ଦ୍ୱିପ୍ରହରରେ ଶୀତଳ ସଘନ ଛାୟା ଅଟେ। ହସ ମୋହର ଅଲୌକିକ ଅଳଙ୍କାର ଅଟେ। ଏହା ଆନନ୍ଦରେ ଝିପିଝିପି ବର୍ଷାର ଫୁଆରା ଅଟେ, ଯାହା କେବଳ ଆନନ୍ଦ ବର୍ଷା କରିଥାଏ। ମୃଦୁ ହସ ଦ୍ୱାରା ସ୍ୱୟଂକୁ ତ ତୃପ୍ତି ମିଳିଥାଏ, ଏହା ସହିତ ଅନ୍ୟମାନଙ୍କ ମଧ୍ୟରେ ବି ପ୍ରସନ୍ନତାର ସଞ୍ଚାର କରିଥାଏ। ମନ୍ଦହାସ ହେଉଛି ଉତ୍ତେଜନା, ନିରାଶା, ଅବସାଦ ଓ ଅନ୍ୟ ଅନେକ ଦୁଃଖର ସଞ୍ଜୀବନୀ ବୁଟି। ମନ୍ଦହାସ ନିକଟରେ ଏସବୁ ପାଣି ଫୋଟକା ସମାନ ତିରୋହିତ ହୋଇଥାଏ। ଭିତରେ ଯେବେ ଆନନ୍ଦର ନିର୍ଝର ପ୍ରବାହିତ ହୋଇଥାଏ, ଆମେ ଯେବେ ପ୍ରସନ୍ନ ହୋଇଥାଉ, ଅଧରରେ ସହଜ ରୂପେ ମନ୍ଦହାସ ଖେଳିଯାଏ। କିନ୍ତୁ ଯେବେ ଏହି ପ୍ରସନ୍ନତା ଆହୁରି ଉଦ୍ବେଳିତ କରେ, ମନ୍ଦହାସ ଖିଲିଖିଲି ହସରେ ବଦଳିଯାଏ। ଯଦି ଅନ୍ତରରେ ବିଷାଦ, ଅବସାଦ ଥାଏ, ମୁହଁରେ ଅମାବାସ୍ୟାର କଳା ବାଦଲ ଘୂରି ବୁଲୁଥାଏ, କିନ୍ତୁ ଯେବେ ହର୍ଷ ପୁଲକନ ପୁଲକିତ ହୋଇଥାଏ, ମନ୍ଦହାସର ସପ୍ତରଙ୍ଗୀ ଇନ୍ଦ୍ରଧନୁର ଆଭା ବିସ୍ତାରିତ ହୋଇଯାଏ। ଏହା ଏକ ସୁନିଶ୍ଚିତ ତଥ୍ୟ। ସେ ସମୟରେ ଶରୀରର ରଙ୍ଗ ଯାହା ହେଉନା କାହିଁକି, ସେହି ମୁହଁ ଉପରେ ମନ୍ଦହାସ ସର୍ବଦା ସୌନ୍ଦର୍ଯ୍ୟର ଚମକ ଚମକାଇଥାଏ। ମନ୍ଦହାସ ଓ ଉତ୍ତେଜନା ମଧ୍ୟରେ ମେଳ ଖାଏ ନାହିଁ। ଦୁଇଟିର ମିଳନ ସମ୍ଭବ ନୁହେଁ। ସର୍ବଦା ଦୁଇଟି ମଧ୍ୟରୁ ଗୋଟିଏ ହିଁ ଅସ୍ତିତ୍ୱ ରହିଥାଏ। ଗାନ୍ଧିଜୀ ଉତ୍ତେଜନାକୁ ଦୂର କରିବା ପାଇଁ ମଝିରେ ମଝିରେ ହାସ ପରିହାସ କରିବାକୁ ପଛାଉ ନଥିଲେ। ସେଥିପାଇଁ ତ ସେ କହୁଥିଲେ, ଯଦି ମୁଁ ହସିବା ଜାଣିନଥାନ୍ତି, କେବେଠାରୁ ପାଗଳ ହୋଇଯାଇଥାନ୍ତି। ଥରେ ବିଳମ୍ବିତ ରାତିରେ ଆମେରିକାର ରାଷ୍ଟ୍ରପତି ନିବାସ ହ୍ୱାଇଟ୍ ହାଉସ୍ରୁ ଜୋରରେ ହସିବାର ଶବ୍ଦ ଆସୁଥିଲା। କିଏ ଏତେ ହସୁଛି ବୋଲି ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନଙ୍କ ପତ୍ନୀ ଦେଖିଲେ। ଦେଖିବା ପରେ ସେ ମଧ୍ୟ ସେମାନଙ୍କ ସହିତ ଖିଲି ଖିଲି ହସିବାର ନିଜକୁ ରୋକିପାରିଲେ ନାହିଁ। ଲିଙ୍କନ ମହାଶୟ ହ୍ୱାଇଟ୍ ହାଉସ୍ର ଚାକରମାନଙ୍କ ସହିତ ବସି ସେମାନଙ୍କୁ କୌତୁକିଆ କଥା ଶୁଣାଉଥିବା ଓ ସମସ୍ତଙ୍କ ସହିତ ମିଶି ନିଜେ ମଧ୍ୟ ଠୋ ଠୋ ହସୁଥିବାର ସେ ଦେଖିଲେ। ସେ କହୁଥିଲେ, ଯଦି ଖିଲି ଖିଲି ହସିବାର ଅଭ୍ୟାସ ମୋର ନଥାନ୍ତା, ମୁଁ ନିଜେ ହସର ପାତ୍ର ହୋଇଯାଇଥାନ୍ତି। ସେ ଖୁବ୍ ହସୁଥିଲେ। ଏହି କାରଣରୁ ଡାକ୍ତର ୱିଲବର ହୋମ୍ସ ମନ୍ଦହାସ ଓ ଉଲ୍ଲାସକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଅଥଳ ସାଗର ବୋଲି କହୁଥିଲେ। ଡାକ୍ତର ଏଣ୍ଡରସନଙ୍କ ମତରେ ହାସ୍ୟ ଯୋଗୁଁ ଜୀବନରେ ନୂତନ ସ୍ଫୂର୍ତ୍ତି ମିଳିଥାଏ ଏବଂ ଚେତନାର ବିକାଶ ହୋଇଥାଏ। ହାସ୍ୟ ଜୀବନକୁ ଉଲ୍ଲାସ ଏବଂ ଉତ୍ସାହରେ ଭରିଦିଏ। ଏହା ଭବିଷ୍ୟତର ସ୍ୱର୍ଣ୍ଣିମ ଦ୍ୱାର ଖୋଲିଥାଏ। ଡାକ୍ତର ମାରେଲଙ୍କ ଅନୁସାରେ ହାସ୍ୟ ଅନେକ ରୋଗର ଔଷଧ। ଏପରି କେତେକ ରୋଗ ଅଛି ଯାହା କେବଳ ଖିଲି ଖିଲି ହୋଇ ହସିବା ମାତ୍ରେ ଦୂର ହୋଇଯାଏ। ହସ ଈଶ୍ୱର ପ୍ରଦତ୍ତ ଏକ ଦିବ୍ୟ ଏବଂ ଅନୁପମ ଉପହାର ଅଟେ। ସୃଷ୍ଟିରେ କେବଳ ମନୁଷ୍ୟ ହିଁ ନୈସର୍ଗିକ ଉପହାର ପ୍ରାପ୍ତ ହୋଇଥିବା ମନେ କରାଯାଏ, କାରଣ ମନୁଷ୍ୟ ବ୍ୟତୀତ ସୃଷ୍ଟିରେ ଅନ୍ୟ କୌଣସି ଜୀବ ହସେ ନାହିଁ। ସେଥିପାଇଁ ମନୁଷ୍ୟକୁ ହସୁଥିବା ଜୀବ ରୂପେ ଅଳଙ୍କୃତ କରାଯାଏ। ଯେଉଁ ମନୁଷ୍ୟ ଏହାକୁ କ୍ରିୟାନ୍ୱିତ କରିଥାଏ, ସେ ସର୍ବଦା ସୁସ୍ଥ ରହିଥାଏ ଏବଂ ଦୀର୍ଘାୟୁ ଲାଭ କରିପାରେ। ସେକ୍ସପିୟର ନିଜ ଅନୁଭବରୁ ଏକଥା କହିଛନ୍ତି। ବ୍ୟାଙ୍କର ନାମକ ବିଚାରକ ତ ହସକୁ ଏଭଳି ପୋଷାକ ରୂପରେ ଚିତ୍ରଣ କରିଛନ୍ତି, ଯାହାକୁ କେଉଁଠି ବି ଏବଂ ଯେକୌଣସି ଋତୁରେ ବି ଗ୍ରହଣ କରାଯାଇପାରେ। ଏହା ଏଭଳି ଏକ ଥର୍ମୋମିଟର ଯଦ୍ୱାରା ମାନସିକ ଏବଂ ଭାବନାତ୍ମକ ସ୍ଥିରତାର ମାପନ କରାଯାଇପାରେ। ଯେବେ ବି ଏହି ସ୍ଥିରତା ଭାଙ୍ଗିଯାଏ ଓ ଉଦ୍ବେଳିତ ହୋଇଯାଏ, ହସ ଗାୟବ ହୋଇଯାଏ। ଉତ୍ତେଜନାଜନିତ ରୋଗଗୁଡ଼ିକରୁ ମୁକ୍ତ ରହିବାର ଏକମାତ୍ର ଉପାୟ ହେଉଛି ହସ। ହସ ସବୁଠାରୁ ବଡ଼ ଯନ୍ତ୍ରଣା ନିବାରକ ଔଷଧି ରୂପେ କାର୍ଯ୍ୟ କରିଥାଏ। ସମ୍ପ୍ରତି କରାଯାଇଥିବା ଏକ ଅନୁସନ୍ଧାନରୁ ହସିବା ଦ୍ୱାରା ହୃତ୍ପିଣ୍ଡର ଗତି କମ୍ ହୋଇଯିବା ଏବଂ ଭୋକର ତୀବ୍ରତା ବଢ଼ିଯିବା କଥା ଜଣାପଡ଼ିଛି। ଏଣ୍ଡୋର୍ଫିନ୍ ନାମକ ଯନ୍ତ୍ରଣା ନିବାରକ ରସାୟନର ସ୍ରାବ ହୋଇଥାଏ। ଏହା ମାଂସପେଶୀଗୁଡ଼ିକର ସଂକୋଚନରୁ କମ୍ କରିଥାଏ। ଏହାଦ୍ୱାରା ମାନସିକ ଉତ୍ତେଜନା ଯୋଗୁଁ ହେଉଥିବା ମୁଣ୍ଡବିନ୍ଧାରୁ ବହୁତ ଉପଶମ ମିଳିଥାଏ। ହସର ନିରନ୍ତର ପ୍ରଭାବ ରକ୍ତବାହୀ ନଳୀଗୁଡ଼ିକ ଉପରେ ପଡ଼ିଥାଏ। ଏହାଦ୍ୱାରା ଏଗୁଡ଼ିକ ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ଏବଂ ସୁଦୂର କ୍ଷେତ୍ର ପର୍ଯ୍ୟନ୍ତ ପହଞ୍ଚିଥାଏ ତଥା ଏହା ଶରୀରରେ ବ୍ୟାପ୍ତ ବିଷାକ୍ତତାକୁ ଦୂର କରିଦିଏ। ହସିବା ଦ୍ୱାରା ମସ୍ତିଷ୍କ କ୍ରିୟାଶୀଳ ହୋଇଯାଏ। ଫଳରେ ଏପିନେଫ୍ରାଇନ୍, ନରଏପିନେଫ୍ରାଇନ୍, ଡୋପାମାଇନ୍ ଭଳି ଯନ୍ତ୍ରଣା ନିବାରକ ହରମୋନର ସନ୍ତୁଳନ ହେବା ଯୋଗୁଁ ଗଣ୍ଠିବାତ, ବାତ ଓ ଆଲର୍ଜି ଜନିତ ରୋଗରୁ ମୁକ୍ତି ମିଳିଥାଏ। ହସିବା ଦ୍ୱାରା ପେଟର ସମସ୍ତ ଅଙ୍ଗ, ଫୁସ୍ଫୁସ୍ ଏବଂ ଅଣ୍ଟାର ମାଂସପେଶୀଗୁଡ଼ିକର ବ୍ୟାୟାମ ହୋଇଥାଏ। ଅନ୍ୟ କୌଣସି ବିଧି ଦ୍ୱାରା ଏକା ସାଙ୍ଗରେ ଏତେଗୁଡ଼ିଏ ଅଙ୍ଗର ବ୍ୟାୟାମ ହୋଇପାରେ ନାହିଁ।
କେବଳ ହସିବା ଦ୍ୱାରା ହିଁ ହୋଇଥାଏ। ଏହି କାରଣରୁ ହସକୁ ଇଣ୍ଟରନାଲ ଜଗିଂ କୁହାଯାଏ। ଖିଲି ଖିଲି ହୋଇ ହସିଲେ ଫେସିଆଲ ମସଲ୍ସର ଟୋନିଂ ହୋଇଥାଏ ଏବଂ ଏହାର ଏକ୍ସପ୍ରେସନ୍ ସୁଧାର ହୋଇଥାଏ। ଏହା ତ୍ୱଚାକୁ ବି ପୋଷଣ ପ୍ରଦାନ କରିଥାଏ। ପରୀକ୍ଷଣର ପରିମାଣରୁ ଜଣାଯାଏ ଯେ ହସର ନିରନ୍ତର ଅଭ୍ୟାସ ଦ୍ୱାରା ଦୀର୍ଘ ସମୟ ଧରି ଝାଉଁଳି ପଡ଼ିଥିବା ମୁହଁ ପ୍ରସ୍ଫୁଟିତ ହୋଇଉଠେ। ହସ ଆମର ମାନସିକ ଓ ଭାବନାତ୍ମକ କ୍ଷମତାର ବୃଦ୍ଧି କରିଥାଏ। ସ୍ମୃତିନାଶ ରୋଗରୁ ମଧ୍ୟ ଏହା ରକ୍ଷା କରିଥାଏ, କାରଣ ଏହାଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଇବାର ଦେଖାଯାଇଛି। ଅଷ୍ଟ୍ରେଲିଆରେ ହୋଇଥିବା ଏକ ଅଧ୍ୟୟନ ଅନ୍ତର୍ଗତ 5 ବର୍ଷର ସମୟାବଧି ମଧ୍ୟରେ 20 ବର୍ଷରୁ 64 ବର୍ଷର ମହିଳାଙ୍କ ଉପରେ ଏକ ଅଧ୍ୟୟନ କରାଗଲା। ପ୍ରତି 3 ମାସରେ ଥରେ ଏହି ମହିଳାମାନଙ୍କର ପରୀକ୍ଷଣ କରାଯାଉଥିଲା। ଏହି ମହିଳାମାନଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟ ରିପୋର୍ଟରେ ଦିନକୁ କେତେଥର ଖୋଲା ହସ ହସୁଛନ୍ତି ତାହା ଲେଖିବାର ଥିଲା। ଏହି ଅଧ୍ୟୟନରୁ ମହିଳାମାନେ ଦିନରେ 4ରୁ 6 ଥର ଖୋଲା ହସ ହସୁଥିବା ଏବଂ ସେମାନଙ୍କଠାରେ ରକ୍ତଚାପ ଓ ହୃତ୍ପିଣ୍ଡ ସମ୍ବନ୍ଧୀୟ ରୋଗ ନଥିବା କଥା ଜଣାପଡ଼ିଲା। ହସିବା ଦ୍ୱାରା ଅନେକ ବେମାର ଦୂର ହେବା କଥା ଏଥିରୁ ଜଣାପଡ଼େ। ଅଖଣ୍ଡ ଜ୍ୟୋତି, 2011 ମସିହା ଫେବୃଆରୀ ମାସ, ପୃଷ୍ଠା 19, 20।